ନମସ୍କାର, welcome to my YouTube channel Sumi Titon Vlog। କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ, ଭଗବାନ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ବହୁତ ଭଲରେ ଅଛୁ। ତ ଭିଡ଼ିଓ ତ ଆରମ୍ଭ ଆଗରୁ ରାଧେ ରାଧେ। ତ ପୁଣି ଆପଣମାନଙ୍କ ପାଇଁ ଆପଣମାନଙ୍କର ସୁମି ଟିଟନ୍ ବ୍ଲଗ୍ ପୁଣି ଗୋଟେ ନୂଆ ଫ୍ରେଶ୍ କମେଡ଼ିଦାର ମଜାଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଛି। ତ ଜଲ୍ଦି ଜଲ୍ଦି ଆସିକି ନିହାତି ଦେଖନ୍ତୁ, ନିହାତି ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଲାଷ୍ଟରେ କମେଣ୍ଟ ତ ଭାଇ ମାନେ ନିହାତି କରିବେ। କମେଣ୍ଟ କଲେ ହିଁ ଆମେ ଜାଣିବା ନା ତ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦରକାର। ଆପଣ କମେଣ୍ଟ କରିକି କହିଲେ ତ ଆମେ ଆଗକୁ କରିବା ନା। ତ ସେଇଥିପାଇଁ କମେଣ୍ଟ ନିହାତି କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମର ଟିକେ ଆମେ ଟିକେ ଉପରକୁ ଉଠିବା। ତ ଆପଣମାନେ ଭ୍ୟୁ ବି କମ୍ ଯାଉଛି, ଆପଣମାନେ ଗୋଟେ ଗୋଟେ ସେୟାର ବି କରନ୍ତୁ। ଆଉ ଆମକୁ ବହୁତ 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 ଉପରେ, ମାନେ ଆପଣମାନଙ୍କ ଦ୍ୱାରା ତ ଆମେ ଆଜି ଏତେ ଉପରେ ଉଠି, ମାନେ ଯେତିକ ବି ଉଠିଛେ ସବୁ ଆପଣମାନଙ୍କ ପାଇଁ। ତ ଆହୁରି ଉଠାନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ଆହୁରି ଆମେ ଆପଣମାନଙ୍କ ପାଇଁ ଏମିତି ମଜାଦାର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ନେଇକି ଆସୁଛୁ। ତ ଚାଲନ୍ତୁ, ଆଜି ଘରେ ମାନେ ପୁରା ଫାଙ୍କା ହେଲା, କେହି ନାହାନ୍ତି ଘରେ। ବାବା, ମୋ ଦିଅର ଆଉ ଆପଣମାନଙ୍କ ଭାଇ କେହି ନାହାନ୍ତି। ସମସ୍ତେ କାମକୁ କାଲି ସନ୍ଧ୍ୟା 7ଟା ପାଖରୁ ପଳେଇଛନ୍ତି। ତ ଆଜି ଘରେ ଖାଲି ମୁଁ, ମୋ ବଡ଼ ଯା, ସାଇ ଆଉ ମୋ ମା, ଏତିକ ଛଡ଼ା କେହି ନାହିଁ। ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି। ପୁରା ମଜାମସ୍ତି। ତ ଆଜି କ'ଣ କିଛି କାମ ନାହିଁ, ରାନ୍ଧିବା ବାଢ଼ିବା ଏତେ କିଛି ନାହିଁ। ତ ମାନେ ଭାବନ୍ତୁ କେମିତି ମଜାମସ୍ତି ହେବ, ଶାଶୁ ବୋହୂ ତିନି ଜଣଙ୍କର ମଜାମସ୍ତି। ଚାଲନ୍ତୁ ଦେଖିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଜି ଆମର ମିସ୍ତ୍ରୀ ମାନେ ବାବା ହେରିକା ତ ପଳେଇଲେ ପଳେଇଲେ, ମିସ୍ତ୍ରୀ ମାନେ ବି ଆସିନାହାନ୍ତି। ତ ସେମାନେ ଏତିକ ଆଉ ଏତିକ ଆଉ ସେଇଠି ସେତିକ ଏତିକ କାମ କରିକି କାଲି ବି ଆସିନଥିଲେ, ଆଜି ବି ଆସିନାହାନ୍ତି। ସେମାନଙ୍କୁ କିଛି ଅସୁବିଧା, ଘର କାମ ଥିବ ବୋଧେ, ସେଥିପାଇଁ ଆସିନାହାନ୍ତି ସେମାନେ ବି ଆସି। ଆମର ଆଜି ମୁଢ଼ି ଖାଉଛେ କେଇଥର ଦେଖ। ଶାଶୁ ବୋହୂ ଏତେ ଲୁଭି, ଗାମଲାରେ ମୁଢ଼ି ଖାଇବା ଆଜି। ଏଇ ହେ ଆମ ବିଛୁଆତିକୁ ଦେଖ ଦେଇଛି। ଓଇ ସାଇ, ସାଇ, high high, up up up, Tata Tata, କଟ କଟ କଟ, କଟା କଟ। ଫ୍ଲାଇଂ କିସ୍ ଦେଇଦିଅ ତ ବାବା, ଫ୍ଲାଇଂ କିସ୍। ସେ ଆଜି ସିନ୍ଦୁର ପିନ୍ଧିଛି, କାଲି ଚନ୍ଦନ ପିନ୍ଧିଥିଲେ, ଆଜି ସିନ୍ଦୁର ପିନ୍ଧିଛି। ଦେଖ, ଆସ। ଆଚ୍ଛା ବା, ମୁଢ଼ି ଖାଇବା ନା, ମୁଢ଼ି ଖାଇବା ନା। ଚାଲ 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 ଚାଲ, ହଁ ଚାଲ ଚାଲ ଚାଲ, ହଁ ଚାଲ ଚାଲ ଚାଲ। ହେଲା, ଏଠି ଏବେ ମା ଜାଲ ଗୁନ୍ଥୁଛି। ଜାଲ ଗୁନ୍ଥି ସାରିଲେ ଆମର ଗୋଟେ ପିସ୍ ଅଲରେଡ଼ି ଛାଞ୍ଚ ସରିଯାଇଛି। ଆହୁରି ଏତିକ ଏତିକ ଆହୁରି ବହୁତ ଅଛି। ତ ଚାଲନ୍ତୁ, ଆଗ ଖାଇଦିଏ ମୁଁ ଦୁଇଟା। ଆପଣମାନେ ଖାଇବେ ଯଦି ଆସନ୍ତୁ। ଆମର ବହୁତ ମୁଢ଼ି ଗୁଳା ହେଇଛି ଆଜି, ଆପଣମାନେ ଖାଇବେ ଆସନ୍ତୁ। ଇଏ ମହାନ ବ୍ୟକ୍ତି ସବୁଦିନ ସକାଳୁ ଏଇ ଚୁଲି ପାଖରେ ବସିକି ତିଆରି କରେ, ଆଜି ଏଇ ଚୁଲି ପାଖରେ ବସିକି ମୁଢ଼ି ଖାଉଛି। ହଉ ଚାଲ, ଖାଇସାରେ ତାପରେ ଦେଖିବା କ'ଣ କ'ଣ ହେଉଛି। ଭଲ ମନ୍ଦ ହେଉଛି ହେଲା, ସେଇଥିପାଇଁ ସେ ତାର ମସଲା ଲୁଚେଇକି ରୋଷେଇ କରୁଛି। ତମର ଭଲ ମନ୍ଦ ହେଉଛି କି ମୁଁ ଲୁଚେଇ ଲୁଚେଇ ରୋଷେଇ କରୁଛ? ମାଛ ଦିଅ। ଆଜି କାକିଙ୍କର କଖାରୁ ଘଣ୍ଟ, ବାଇଗଣ ଭାଜି, ଆଉ କ'ଣ, ଆଉ ଭାତ।
ଭାତ, ତରକାରୀ, ଲୁଣ।
ହଁ, ବାବା।
ଥାଳି, ତାଟିଆ।
ତାଙ୍କର ଆଜି ମାନେ କକା ଆଜି ନାହିଁ ହେଲା, ତ ୟାଙ୍କର ଆଜି ରୋଷେଇ କରିନଥାନ୍ତା, ତାହେଲେ ଗୋଟେ ତରକାରୀ ଆଉ ଭାତ ରାନ୍ଧି ଖାଇଥାନ୍ତା। ତାପରେ ଭାଗ୍ୟ ଖରାପ ଯେ ମିସ୍ତ୍ରୀ ଆସିକି ବି ପହଞ୍ଚିଗଲେ। କିନ୍ତୁ ଆମର ଆଜି ଆସିନି, ଆମର ଆଜି ରୋଷେଇ ହେବନି ସେଥିପାଇଁ ନା ଆସିନି। ତାର ମାଛ ନେବା, ମାଛ ନେଇକି ଭାଜିବା। ଫ୍ରିଜରେ ମାଛ ଅଛି, କେତେ ମାଛ ଭାଇ ନା, ଏତିକ ଆହୁରି ଏଠି, ଆହୁରି ଏଠି, ଏଠି ହେଲା ତାଙ୍କର ବଡ଼ ବଡ଼ ମାଛ। ଏଠି ଆମର ତ ଦୁଇ ଜଣ ଆଜି ମାଛ ଖାଇବେ ସେମାନେ, ମୋର ତ ଖାଇବାର ନାହିଁ। ଏତିକ ନେଇଯିବା, ଆଉ ଏତିକ ନେବାନି, ଅଳ୍ପ ନେବା। ଦ୍ୱିପହର ବେଳେ ସାଇ ଆଉ ମା ପଖାଳ ଖାଉଛେ, ଆମେ ବି ପଖାଳ ଖାଉଛେ। ସାଇ, କ'ଣ ଖାଉଛ କହିବ, ଦେଖିବ ପା ପା। ତା ମୁହଁରେ ଅଛି ବୋଲି କିଛି କହିପାରୁନି, ନହେଲେ କହିବ ପା। ଗୋଟେ ପା ଖାଇଛ, ପା ଖାଇଛ ବାବା, ପା ଖାଇଛ? ଆ ଆ ବୋବ୍ରା। ଟାଟା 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 ଟାଟା। ଇଏ ଏ ପଖାଳ ଆମର ଆଇଟମ୍ ହେଇଛି ପଖାଳ, ମାଛ ଭାଜି, ଲେମ୍ବୁ, ପିଆଜ, ରସୁଣ ଆଉ କ'ଣ ଲଙ୍କା।
ବିଲାତି ଚଟଣି, ବାଇଗଣ ଚଟଣି, ମାଛ ଭାଜି, ପଖାଳ। କେମିତି ଟେଷ୍ଟ ହେଇଛି କୁହ ମା? ମାଛ ଭାଜି ପଖାଳ ଆଜି, ମାନେ ଏତେ ଗରମରେ ପଖାଳ ଖାଇକି ଭଲ ଲାଗୁଛି ନା? ଆଉ ମୁଁ ସେଇଥିପାଇଁ ଆଜି ପଖାଳ କରିଛି ବା। ହଉ ଚାଲ ଖାଇଦେବା, ଖାଇକି ଦେଖିବା। ଏବେ ମୁଁ ଖାଇବା ପିଇବା ସରିଗଲା, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ଟିକେ ନେଲେ ତାପରେ ଉଠିଲେ ଦେଖିବା କ'ଣ କାମ ହେଉଛି, କ'ଣ କାମ ହେଉନି, ଆଉ ଆଗକୁ କ'ଣ ଭିଡ଼ିଓ ବନୁଛି। ଆକ୍ଚୁଆଲି ଆଜି ସତ କଥା ହେଲା କିଛି ଭଲ ଲାଗୁନି ହେଲା। ଘରେ କେହି ନାହାନ୍ତି, ବାବା, ଶମ୍ଭୁ, ଆପଣଙ୍କର ମାନଙ୍କର ଭାଇ କେହି ନାହାନ୍ତି। ମାନେ ମୁଡ଼ ଅଫ୍ ଭଳିଆ ଲାଗୁଛି, ମାନେ କିଛି ବି ଭଲ ଲାଗୁନି। ତ ସେମାନେ ରହିଲେ ମଜାମସ୍ତି ବହୁତ ହୁଏ। ଆପଣମାନେ ତ କେହି ନ ଜାଣନ୍ତୁ, ଆପଣମାନେ ତ ନିହାତି ଜାଣୁଛନ୍ତି ସେମାନେ ରହିଲେ କେତେ ମଜାମସ୍ତି ଆମ ଘରେ ହୁଏ। କାରଣ ଆମ ଫ୍ୟାମିଲିଟା ହିଁ ବହୁତ ମିସିଂ ହେଲା ସମସ୍ତଙ୍କ ସହିତ। ବାବାଙ୍କ ସହିତ ଆମେ, ଆମଙ୍କ ସହିତ ବାବା ବି ମଜାମସ୍ତି କରନ୍ତି ବହୁତ, ମା, ଶମ୍ଭୁ ସମସ୍ତେ ମଜାମସ୍ତି। ସେମାନେ ନ ରହିବାରୁ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ମାନେ ଏତେ ବଡ଼ ଘରେ ଯଦି ତିନି ତିନି ଜଣ ମଣିଷ ନ ରୁହନ୍ତି, ତାହେଲେ ଆପଣମାନେ ଭାବନ୍ତୁ କେମିତି ଲାଗିବ। ମାନେ ଏବେ କ'ଣ ଆମେ ତିନି ଜଣ, ମାନେ ଶାଶୁ ବୋହୂ ତିନି ଜଣ ଏକା ଅଛି, ମା, ବଡ଼ ଚା, ମୁଁ, ତିନି ଜଣ। ଆଉ ସାଇ ତ ଛୋଟିଆ ପିଲା, ତାଙ୍କ କଥା ଛାଡ଼, ସେ ବଦମାସିଆ, ତାଙ୍କ କଥା ଛାଡ଼। ତ କିଛି ଭଲ ଲାଗୁନି। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ କ'ଣ ହେଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ବହୁତ ମଜାମସ୍ତି ଜାଣିପାରିବେ। ମୁଁ ଭାବୁଛନ୍ତି ସେଡ୍ ଅଛି ବୋଲିକି ମଜାମସ୍ତି କିଛି ହେଉନି, ଆମର ହେଉଛି, କାରଣ ଆମର କାକି ହେରିକା ସମସ୍ତେ, ରାଜୁ ଭାଇ, ଅଜୁ ଭାଇ ସମସ୍ତେ ଅଛନ୍ତି, ବହୁତ ମଜାମସ୍ତି ହେଉଛି। ଚାଲନ୍ତୁ ଦେଖିବା, ଫୁଲ୍ ଭିଡ଼ିଓ ଦେଖନ୍ତୁ। ମୁଁ ନିହାତି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆମ ଘରେ ମଜାମସ୍ତି ଜାଣିପାରିବେ କ'ଣ କ'ଣ ହେଉଛି। ତ ଲାଇକ୍, ତାପରେ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ମାନେ ଆମ ଘର କେହି ନାହିଁ ବୋଲିକି ଆଗ ସାଇ ପଳେଇ ଆସିଲେ, ସାଇ ପଛେ ପଛେ ମୁଁ ପଳେଇ ଆସିଲି, ମୋ ପଛେ ପଛେ ମା ପଳେଇ ଆସିଲେ। କାରଣ ଆମ ଘରେ ଆଜି କେହି ନାହାନ୍ତି ନା, ତ ଆମ ଘରେ ଭଲ ଲାଗୁନି, ମୁଁ କହିଥିଲି ଆଗରୁ। ତ ସେଥିପାଇଁ କାକି ଘରକୁ ଆଜି ପଳେଇ ଆସିଛି। ସେଟା କିସ? ଓଇ ଓଇ, ହଁ, ଭୁ ଯିବ, ଭୁ ଭୁ ଯିବ, ଯା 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 ଯା। ଆମ ବିଲରେ ସାର ପଡ଼ିବ, ସେଥିପାଇଁ ଲୋକ ଠିକ କରିବା ପାଇଁ ମାମା ଯାଉଛନ୍ତି। ଉଇ ଯା, ଆଗଟ କଟ କଟ ଆଗଟ ଆଗଟ, ହାଇ କହିଦିଅ, ହାଇ କହିଦିଅ, ଟାଟା। ଏ ବାବାରେ, ହସି ଦେଖି ପଳଉଛି। ଯିବନି ଯିବନି, ମୁଁ ଏଇଠି ଅଛି ତ। ଏ ତାଙ୍କ ଦିଦା ପଳେଇଲେ, ସେଠି କାନ୍ଦୁଛି ସେ। ଆଉ ଛାଞ୍ଚନି, ଥାଉ ଥାଉ, ଆଉ ଛାଞ୍ଚନି, ଆଉ ପଇସା ଦରକାର ନାହିଁ। କିସ ହବ ଏତେ ପଇସା? ଆକ୍ଚୁଆଲି ମଝିଆ କାକିଙ୍କର ମାନେ ନାତି ଆସିବ, ଆଉ ବୋହୁମା ଆସିବ, ଆଉ କଟି କାକିଙ୍କର ବୋହୁମା ଆସିବ, ସେଇଥିପାଇଁ ସେମାନେ ପଇସା ମାନେ ଆଗରୁ ଇନକମ୍ କରିକି ରଖିଦଉଛି ତ।
ଇନକମ୍ କରିବାନି, ରଖିବାନି ଆଉ।
ଖାଇ ପଳେଇଲା ଛୁଆର କାକି, ଛୁଆ ପଳେଇଲା।
ମଣିଷ।
ଛୁଆର କାକି, ଛୁଆ ପଳେଇଲା।
ଛୁଆ ଆଉ କାକି ଅଛି, ହେଇ ମନସା କାକି ତାର ଅଛି।
ଛୁଆ ତ ରହିବା ମା, ଗୋଟେ କାକି ଆସିଲ ତମେ।
ଧରି ଆଣ।
ରହିବେ ସେ, ମତେ ରହିବେନି। କାଇଁ ବୁଲି ବୁଲି ଖାଏ ନାକି ଦେଖ।
ଖାଉନି ବି, କିଛି କରୁନି। କାକି, ତମ ନାତି ଆସିଲେ ଆମକୁ କ'ଣ ଦେବ କି?
ତମ ପୁତୁରା ଆଇବ, ମୁଁ କଣ ଦେମି?
ଏ ତମ
ତମ ପୁତୁରା, ତମେ ଖୁସି।
ତମ ନାତି ଆସିବ ତ ଆହୁରି ଖୁସି ହବ ନା ତମେ ଟିକେ ବେଶୀ ଖୁସି ହବ ନା?
ଆଉ ତମେ ଖୁସି ହବନି ନାଇଁ?
ଆମେ ତ ଖୁସି ହବ, ଆମଠୁ ତମେ ବହୁତ ଆଗ ଖୁସି ହବ, କାରଣ ତମ ନାତି ନା।
ପୁତୁରା ତମର ଖୁସି ବେଶୀ।
ହଁ, ଆମେ ତ ଖୁସି ହବା।
ତାକୁ ଚା।
ଗାଡି ଅଛି ରେ।
ରାଜା।
ପୁରା ବୁଢା ଯାଇଛି।
ବାବା ଆସିଲେ, ସେଥିପାଇଁ ସେ ତ ଦୌଡ଼ି ଦୌଡ଼ି ପଳଉଛି ଆମ ସାହି।
ତା ବୁଢା ଯା, ତା ଦାନ୍ତ ନାଇଁ ନା।
ଆଗର ଦିଟା ଦାନ୍ତ ନାହିଁ।
ଆଗରୁ ଦିଟା ଦାନ୍ତ ନାହିଁ, ସେ ବୁଢା ଆଜାକୁ ଭଲ ପାଏ।
ସେ ଅଜା ତାକୁ ଡେଲି କୁରକୁରି ଆଣିକି ଦିଏ ତ, କୁରକୁରି, କେକ୍, ସେଥିପାଇଁ ତାକୁ ବେଶୀ ଭଲ ପାଏ।
ହଁ। ତା ବୋଉକୁ ତାକୁ ଯେତେ ଭଲ ନ ପାଏ, ବୋଉକୁ ବେଶୀ ଭଲ ପାଏ।
ତ ମା ଟିକେ ବେଶୀ ଦେଖିବାକୁ ମାନେ ଟିକେ ମୋଟା ସୁଟା, ଟିକେ ଗୁଡ଼ା ପୁରା ସଫା ନା, ସେଇଥିପାଇଁ ତାକୁ ଦେଖିବା ପାଇଁ ସବୁ ଭଲ ପାଏ।
ୟାକୁ ପଟିତେ ପଟିତେ ତା ବୋଉକୁ ପଟିତେ।
ହଁ, ୟା ସହିତ ଯାଇ ଯିବା ଆସିବା କରତେ କରତେ ତା ବୋଉକୁ ପଟିଦବ ଆଉ। ମାନେ ଏତେ ବଦମାସ, ଟିକେ ମାନେ ତାକୁ ଟିକେ ଖେଳେଇବୁ ଗେଲେଇବୁ, ସେ ନାହିଁ ତ ସବୁବେଳେ ବିଛୁଆତି କାମ। ତାକୁ ଲାଷ୍ଟରେ ମୁଁ କାଖର କରିକି ଭିଡ଼ିଓ କରୁଛି, ସେମାନେ ଭିଡ଼ିଓରେ ଟିକେ ଆଣିବା ପାଇଁ ତାକୁ କାଖ କରୁଛି। ମାନେ ଏତେ ବିଛୁଆତି, ଏତେ ବିଛୁଆତି। ମାମା କାହାନ୍ତି ଲୋ ବାବା? ମାମା କାହିଁ? ମାମା କାହିଁ? ମାମା କାହିଁ? ଆକ୍ଚୁଆଲି ସମସ୍ତେ ନ ରହିଲେ ବି ଇଏ ଅଛି ନା, ତ ସେଇଥିପାଇଁ ମାନେ ଏତେଟା କିଛି ଫିଲ୍ ହଉନି, ମାନେ ଇଏ ତ ସମସ୍ତଙ୍କୁ ସବୁ କିଛି ଭୁଲେଇ ଦବ ନା। ଇଏ ଯେ ଏମିତି ଦୌଡ଼ିବ ଇଆଡ଼େ ସିଆଡ଼େ, ତା ପଛରେ ଦୌଡ଼ି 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 ନିଜମାନଙ୍କର ଗୋଡ଼ ବଥା ରାତିରେ ଶୋଇପଡ଼ିବ, ଆଉ କିଛି ଭାବି ପାରିବିନି। ଏ ସେ କିଛି କହିବ, ସେ କିଛି କହିବ, କିଛି କହିବ କି ବାବା? କିଛି କହିବ କି? କହିଦିଅ, ଟାଟା କହିଦିଅ। ବାବା, ବାବା କହିଦିଅ। ବାବା, ବାବା, ମାମା, ମାମା କହିଦିଅ। ଆକ୍ଚୁଆଲି ସେ ତା ବାପାକୁ ଟିକେ ବେଶୀ ଭଲ ପାଏ। ବାପା କହିଲା କିନ୍ତୁ ମାମା କହିଲାନି। ମାମା କହିଦିଅ, ମାମା କହିଦିଅ, ମାମା। ସେ ଓହ୍ଲେଇବ, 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 ଓହ୍ଲେଇକି କାହାର ଯିବା ଦେଖିବା। କାଲେ ଯିବ ବାବା? କାଳେ ଯିବ ତମେ? ହାଇ କହିଦିଅ, ହାଇ କହିଦିଅ, ହାପା ଦେଇଦିଅ, ଆପା ଦେଇଦିଅ। ମାମାକୁ ଖୋଜୁଛନ୍ତି କିନ୍ତୁ ତା ମାମା ଦେଖ, ତା ମାମା ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର। ତା ଛୁଆଟା କେତେ ଖୋଜୁଛି। ମାନେ ତାଙ୍କ ଅଜା ସହିତ ବୁଲିକି ଆସିଲେ, ବୁଲିକି ଆସିଲେ ମାନେ ସେ ଟିକେ ଖାଇବ, ତା ମାମା ପାଖରେ ଗେଲ ହବ, ସେ କଥା ନାହିଁ। ଦେଖ ତା ମା ପୁଅର ଗେଲ ଏବେ ଦେଖିବା। ଯା ବାବା, ମାମା ଯା, ମାମା ଯା, ମାମା ଯା, ମାମା ଯାଅ। ହଁ, ଇଏ ଭଗବାନ, ମୁଁ କହିଲି ତା ମାମାକୁ ଖୋଜୁଛନ୍ତି ବୋଧେ। ଇଏ ତ ବିଛୁଆତି କାଡେ କାଡେ ପଳେଇଲା। ପଳେଇ ଆସ ବାବା।
ତୋର ଦରକାର ଥିଲା କି?
ଆ?
ତୋର ଦରକାର ଥିଲା କି?
ଆଜି ଘରେ କେହି ନାହାନ୍ତି, ତୋତେ କେମିତି କେମିତି ଫିଲ୍ ହଉଛି?
ଭଲ ଲାଗୁନି, ଭଲ ଲାଗୁନି।
ଆକ୍ଚୁଆଲି ସତ କଥା, ବହୁତ କିଛି ଭଲ ଲାଗୁନି। ତ ସାଇ ଆକ୍ଚୁଆଲି ସାଇ ଟିକେ ଅଛି ବୋଲିକି ସାଇର ଅଭାବ ଟିକେ
ସେଇଟା ଟିକେ ପୂରଣ
ପୂରଣ, ମାନେ ସିଏ ଟିକେ ସମସ୍ତଙ୍କର ଅଭାବ ଟିକେ ପୂରଣ କରୁଛି, ନହେଲେ ମାନେ ଦିନ ସାରାଟା ହିଁ ବୋରିଂ। ଆଉ ତ କିଛି ମାସ ନୁହେଁ, କିଛି ଦିନ ପରେ ସାଇ ପଳେଇବ, ତ ଆମେ ପୁରା ଏକା ହେଇଯିବ। ସାଇ ବି ସେଇଠି, ସାଇର ମା, ସାଇର ବାବା, ସାଇ ସାଇ ହେଇଯିବେ, ଆଉ ଆମ ଘର ସମସ୍ତେ ହେଇଯିବେ, ଆଉ ସମସ୍ତେ ଅଲଗା ଅଲଗା ହେଇଯିବେ। ସାଇ ଆମର ବହୁତ ମନ ଖରାପ। ଆପଣମାନେ ଭାବୁଛନ୍ତି କି ସାଇ
କାନ୍ଦୁଛି ତୋତେ।
ସାଇ ଯିବା ଟାଇମ୍ରେ ବାହାରିବ, ଏବେ ନୁହେଁ।
ଅମୃତ ଦରକାର କି? ଅମୃତ।
ଆକ୍ଚୁଆଲି ଆପଣମାନେ ଭାବୁଛନ୍ତି ସାଇ କୁଆଡ଼େ ଯିବ। ସାଇ ଆକ୍ଚୁଆଲି ଆପଣମାନେ ଯେଉଁ କମେଣ୍ଟ କରିଥିଲେ ଯେ ସାଇର ବାବା ସେଠି ବା ସାଇ ଭାଉଜ, ବଡ଼ ଭାଉଜ କ'ଣ ପାଇଁ ଯାଉନାହାନ୍ତି, ତ ସାଇ ଏବେ ଟିକେ ବଡ଼ ହେଇଗଲାଣି, ଟିକେ ଦୁଷ୍ଟ ବି ହେଇଗଲାଣି, ତ ସେଇଥିପାଇଁ ତାଙ୍କ ବାପା ପାଖକୁ ଏବେ ପଠେଇ ଦିଆଯାଏ।
ଦୁଷ୍ଟ ହେଇଗଲା ନା, ସେଥିପାଇଁ ପଠେଇଦବ।
ଆକ୍ଚୁଆଲି ତାଙ୍କ ବାପା ବି ନେବେ ଏବେ, ମାନେ ସାନ ଥିଲା କିସ।
ପଠେଇଦବ, ବେଶୀ ଦୁଷ୍ଟ ହଉଛି ନା ତା
ହଁ, ଆମେ ପଠେଇଦବା। ଆକ୍ଚୁଆଲି ବେଶୀ ଦୁଷ୍ଟ ହଉଛି, ବେଶୀ ମାନେ ଘରେ ହଇରାଣ କରୁଛି ରୋଷେଇ ଟାଇମ୍ର, ସେଇଥିପାଇଁ ତାକୁ ଆମେ ପଠେଇଦେବା।
କାକିକୁ ହଇରାଣ କରୁଛି।
ଆପଣମାନେ କହିଥିଲେ ଯେ ସେ ଭାଇ ଭାଉଜ କ'ଣ ପାଇଁ ଏକାଠି ରହୁନାହାନ୍ତି, ତ ସେମାନେ ଏକାଠି ଏବେ ରହିବେ। ଆଉ କେତେ ଦିନ, ମାସେ ନା?
ଯେବେ ଯିମି ସେବେ ଜାଣିବି।
ମାସେ ନୁହଁ, 20-25 ଦିନ ଏମିତି ପରେ ସେ ପଳେଇବେ।
ଫୋନ କରୁଛି।
ଦିନ ସାରାର କାମ, ମଜା ମସ୍ତି, କମେଡ଼ି, ସ୍ୟାଡ଼ ସବୁ ଥିଲା। ତ ଦିନ ସାରା ତ ଏମିତି ଏମିତି କଟିଲା। ତ ଏବେ ତ ରାତି ହେଲା ନା, ରାତିର ଚିନ୍ତା କରିବାକୁ ପଡ଼ିବ କ'ଣ ଖାଇବା, କ'ଣ ଖାଇବା। ତ ଆଜି ଟିକେ ଇଚ୍ଛା ହେଲା ଯେ ଟିକେ କିଛି ଭଲ ମନ୍ଦ ଖାଇବା ପାଇଁ।
ମା ପିଠା।
ତାପରେ ମାଆଙ୍କର ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ତାଙ୍କ ପିଠା ଖାଇବା ପାଇଁ, କିନ୍ତୁ ବାବା ଆଉ ଆପଣ ଶମ୍ଭୁ ଆପଣମାନଙ୍କ ଭାଇ ପିଠା ଖାଇବାକୁ ଏତେ ଭଲ ପାଆନ୍ତିନି, ତ ସେମାନେ କରିବା ପାଇଁ ମନା କରନ୍ତି। ସବୁବେଳେ ଛାଣା ଛାକି ଛାଙ୍କା ଛାକି ଏଇଟା ସେଇଟା ହେଇଯାଏ, କିନ୍ତୁ ପିଠା ତାଙ୍କ ମନ ହିସାବରେ ପିଠା ହେଇପାରେନି। ତ ସେଥିପାଇଁ ଆଜି ଭାବିଲେ ଯେ ଆଜି ତାଙ୍କ ପାଇଁ ପିଠା କରିଦେବା। ତାଙ୍କ ପାଇଁ ପିଠା କଲେ ଆମେ ବି ଦି ବୋହୂ ଏତେଟା ପିଠା ଖାଇବା ପାଇଁ ଭଲ ଭଲ ପାଉନେ, ତ ତାଙ୍କ ସହିତ ପିଠା, ପିଆଜି, ଚିଲି କୋବି। ଚାଲ, ଏଇଟା ହେଉଛି ପିଠା, ଚିଲି କୋବି ପାଇଁ କୋବି କଟା ହେଇଛି, ଏଇଟା ପିଆଜି ପାଇଁ ପିଆଜ କଟା ହେଉଛି, ଆହୁରି ଏଇଠି ଚିଲି କୋବି ପାଇଁ କାଟାଯିବ। ଇଏ କାଟି, ମୁଁ ଏତିକ ପିଆଜ କାଟିଲି, ସେ ଗୋଟେର ଫାଳେ କାଟିଛି, ତାର ଆଖିରୁ ଲୁହ ବାହାରିଲି ଆସିଲାଣି। ମାନେ ତାହେଲେ ଭାବ, ମୁଁ ଏତିକ ସବୁ କାଟିଲି, ସେ ଗୋଟେର ଫାଳେ କାଟିଛି। ଚାଲନ୍ତୁ ତାପରେ ତାପରେ ସବୁ ରୋଷେଇ କରିସାରିଲା ପରେ ଦେଖିବା ଖାଇବା ଟାଇମ୍ରେ କ'ଣ ହେଉଛି। ତ ଦେଖନ୍ତୁ, ଏଇଠି ଆମର ପିଠା ହେଇଛି। ତାପରେ ଏଇଟା ଫୁଲକୋବି ଚିଲି ପାଇଁ ଫୁଲକୋବି ଛଣା ସରିଯାଇଛି, ପିଆଜି ଛଣା ସରିଛି, ଆଉ ଫୁଲକୋବି ଚିଲି ପାଇଁ ପ୍ରୋସେସିଂ ଚାଲିଛି। ଆଜି ପୁରା ଖାଇବା ପୁରା ଦବେଇକି ପୁରା, ମାନେ ଆଜି କେହି ନାହିଁ, ଆମେ ମାନେ ସିଏ, ମା ଆଉ ମୁଁ, ପୁରା ଖାଇବା ମାନେ ପୁରା ଦବେଇକି ଖାଇବା ପାଇଁ ବହୁତ କମ୍ କମ୍କା କରିଛି, କାରଣ କେତେ ଖାଇବ କିଏ। ଦେଖନ୍ତୁ, ଚାଲନ୍ତୁ ରାନ୍ଧି ସାରିଲେ ଖାଇବା, ଦେଖିବା କ'ଣ ହେଉଛି। ଫାଇନାଲି ଆମ ଖାଇବା ରେଡ଼ି, ପିଠା, ଚିଲି କୋବି ଆଉ ପିଆଜି। ଏ ଲୁଭି ଆଗ ଖାଇବା ପାଇଁ ବସିଛି ଲାଇଟ୍ ଜଳେଇକି, ମାନେ ଲାଇଟ୍ ସେଠି ଜଳୁଛି, ଏ ଆହୁରି ଲୁଭି ଲାଇଟ୍ ଜଳେଇକି ବସିଛି ଖାଇବା ପାଇଁ। ଚାଲନ୍ତୁ ଚାଲନ୍ତୁ ଖାଇବା।
କହିଲୁ କ୍ୟାମେରା ଦିଶୁନି।
ମା ଆସୁନାହାନ୍ତି କ'ଣ? ମା ଆସନ୍ତୁ ଦେଖିବା, ତାପରେ ସେ ଆଗ ମା ଟେଷ୍ଟ କରନ୍ତୁ। ପିଠା ଟେଷ୍ଟ କରୁଛନ୍ତି, ମା ଟେଷ୍ଟ କରନ୍ତୁ, ତାପରେ ଦେଖିବା କେମିତି ହେଇଛି। ସେ ଆଗ ଟେଷ୍ଟ କରନ୍ତୁ, ତାପରେ ଖାଇବା ନା କ'ଣ? ମା ଟିକେ ଖାଅ, ତମେ ତ ପିଠା ଖାଇଛ, ଆଗ ଏଇଟା ଖାଅ, ତାପରେ ସେଇଟା ଖାଇବ। ମା ବସିଲେ, ଆଗ ଚିଲି କୋବି ନେଲେ। ଟେଷ୍ଟ ହେଇଛି ନା? ଆଉ ଏମିତି କହିଦିଅ, ଏମିତି କହିଦିଅ, ଏମିତି କହିଦିଅ, ଟେଷ୍ଟି ଟେଷ୍ଟି।
ଫାଇନାଲି ଦିନ ସାରାର ମଜାମସ୍ତି ସବୁ ସରିଲା, ରାତିରେ ବି ଖାଇବା ପିଇବା ସବୁ ସରିଗଲା। ତ ଦିନ ସାରାର ମଜାମସ୍ତି ଆପଣମାନେ ତ ଦେଖିଲେ। ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ ଭାଇମାନେ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆମ ଭ୍ୟୁ ଟିକେ ଉପରକୁ ଯିବ। ତ ପ୍ଲିଜ୍ ଅନୁରୋଧ ରଖିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ଗୋଟେ ଗୋଟେ ସେୟାର କରନ୍ତୁ, କାହିଁକିନା ବହୁତ ଭ୍ୟୁ ଆମର ବହୁତ ଡାଉନ୍ ହେଇଯାଉଛି ହେଲା। ମାନେ ଭ୍ୟୁ କହିବାକୁ ଗଲେ ଟୋଟାଲ୍ ଯାଉନି, ବହୁତ ଡାଉନ୍ ହେଇଯାଇଛି। ତ ଆପଣମାନେ ଚାହିଁଲେ ହିଁ ଆମକୁ ଉପରକୁ ଉଠେଇ ପାରିବେ, ଆପଣମାନଙ୍କ ପାଇଁ ହିଁ ଆମେ ସବୁକିଛି। ତ ସେଇଥିପାଇଁ କହୁଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ଜମାରୁ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଫୁଲ୍ ଭିଡ଼ିଓ ଦେଖି ସାରିକି ଗୋଟେ ଗୋଟେ ସେୟାର କରିଦେବେ, ତାପରେ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଯାଉଛି, ରାଧେ ରାଧେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।